ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ଉପଲକ୍ଷେ ଖୁବ୍ ସହଜ ଉପାୟରେ ପ୍ରେସର କୁକରରେ ବିରି ଚାଉଳ ପୋଡ଼ପିଠା ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ବିରି ଚାଉଳ ପୋଡ଼ ପିଠା ବନେଇବା ପାଇଁ ଏଠି ମୁଁ ଗୋଟିଏ ଗ୍ଲାସ୍ ଅରୁଆ ଚାଉଳକୁ ଏମିତି 5ରୁ 6 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ଏଠି ମୋର ଅରୁଆ ଚାଉଳ ଭଲ ଭାବରେ ଫୁଲି ଯାଇଛି। ଗୋଟେ ଗ୍ଲାସ୍ ଚାଉଳ ପାଇଁ ଏଠି ମୁଁ ହାଫ୍ ଗ୍ଲାସ୍ ବିରିକୁ ମଧ୍ୟ 5ରୁ 6 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ତାପରେ ଏଥିରୁ ଏକ୍ସଟ୍ରା ପାଣିକୁ ବାହାର କରିଦେଇଛି। ଏଠି ମୋର ବିରି ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ତ ବର୍ତ୍ତମାନ ଆମେ ବିରି ଆଉ ଚାଉଳକୁ ଆବଶ୍ୟକ ଅନୁସାରେ କିଛି ପାଣି ଦେଇକି ଭଲ ଭାବରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମୋଟା ବା ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ ବିରି ଆଉ ଚାଉଳକୁ ମିଶାଇକି ଭଲ ଭାବରେ ଚିକଣ କରିକି ବାଟି ନେଇଛି। ବିରି ଆଉ ଚାଉଳକୁ ଏମିତି ମୋଟା ବା ବହଳିଆ କରିକି ବାଟି ନେବେ। ଯେମିତି ଆମେ ଇଡ଼ଲି ପାଇଁ ବ୍ୟାଟର ପ୍ରସ୍ତୁତ କରିଥାଉ, ସେହିପରି ଭାବରେ ଏମିତି ମୋଟା ବା ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବେ। ପ୍ରଥମରୁ ଆଣକୁ ଟିକେ ଏମିତି ମୋଟା କରିକି ବାଟି ନେବେ, କାରଣ ପଛରେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ତ ବର୍ତ୍ତମାନ ଆକୁ ଆମେ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେବା ବା ଆକୁ ଆମେ ଫେଣି ନେବା। ଆକୁ ଭଲ ଭାବରେ ଫେଣ୍ଟିବା ଦ୍ୱାରା ଆମର ପିଠା ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ। ଦେଖନ୍ତୁ, ଆକୁ ଆମେ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେଲେ। ତ ଆକୁ ଏମିତି ପୁରା ଭଲ ଭାବରେ ଫେଣ୍ଟିବେ, ଦେଖିବେ ଆପଣଙ୍କର ପିଠା ପୁରା ନରମ ବନିବ। ତ ବର୍ତ୍ତମାନ ଆକୁ ଆମେ କଭର୍ କରିକି 4ରୁ 5 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିଦେବା। ଯଦି ଆପଣ ଏ ପିଠାକୁ ଖରାଦିନେ ବନାଉଛନ୍ତି, ତାହେଲେ ଏଇଟା 4ରୁ 5 ଘଣ୍ଟା ଭିତରେ ଫୁଲିଯିବ। ଆଉ ଯଦି ଆପଣ ଆକୁ ଶୀତ ଦିନେ ବନାଉଛନ୍ତି, ତାହେଲେ ଏଇଟା 5ରୁ 6 ଘଣ୍ଟା ଲାଗିଯିବ ଫୁଲିବା ପାଇଁ। ଦେଖନ୍ତୁ, ମୁଁ ଏଠି ବ୍ୟାଟରକୁ 4ରୁ 5 ଘଣ୍ଟା ଫୁଲିବା ପାଇଁ ଛାଡ଼ି ଦେଇଥିଲି। ଆଉ 4-5 ଘଣ୍ଟା ପରେ ମୁଁ କଭର୍ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଏହାର କ୍ୱାଣ୍ଟିଟି ପୁରା ଡବଲ୍ ହେଇଯାଇଛି। ଆଉ ଏଇଟା କେତେ ଫ୍ଲଫି ଦେଖାଯାଉଛି ଆପଣ ଦେଖିପାରୁଥିବେ। ଯେତେ ଭଲ ଭାବରେ ଆପଣଙ୍କର ଆଣ ଫୁଲିବ, ସେତେ ବଢ଼ିଆ ଆପଣଙ୍କର ପୋଡ଼ପିଠା ସଫ୍ଟ ବନିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ ଫ୍ଲଫି ହେଇଛି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଆଉ 2ରୁ 3 ମିନିଟ୍ ପାଇଁ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆମେ ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେଲେ। ଆଉ ଏଠି ଆମର ବ୍ୟାଟର କେତେ ହାଲକା ଲାଗୁଛି, ପୁରା ସ୍ମୁଥ୍ ଲାଗୁଛି ଏଠି ଆମର ବ୍ୟାଟର। ତ ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଏଥିରେ ଆମେ ବାକି ଜିନିଷ ସବୁ ମିଶାଇ ନେବା। ପ୍ରଥମେ ଏଥିରେ ଆମେ ଚିନି ପକାଇବା। ଚିନି ଜାଗାରେ ଆପଣ ଏଠି ଗୁଡ଼ ମଧ୍ୟ ନେଇପାରିବେ। ଏମିତିକି ମିଠାର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏଥିରେ ଆମେ ହାଫ୍ କପ୍ କ୍ଷୀର ଛେନା ପକାଇଦେବା। କ୍ଷୀର ଛେନା ଜାଗାରେ ଆପଣ ଏଠି ଦହି ଛେନା ମଧ୍ୟ ନେଇପାରିବେ। ତାପରେ ଏଥିରେ ଆମେ ହାଫ୍ କପ୍ ନଡ଼ିଆ କୋରା ପକାଇଦେବା। ଏହିସବୁ ଜିନିଷର କ୍ୱାଣ୍ଟିଟି ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ ପକାନ୍ତୁ। ତାପରେ ଏଥିରେ ଆମେ ଛୋଟ ଛୋଟ ଖଣ୍ଡ ନଡ଼ିଆରୁ ହାଫ୍ କପ୍ ପକାଇଦେବା। ଏଠି ମୁଁ କିଛି କାଜୁକୁ ଭାଜିକି ନେଇଛି ଘିଅରେ। ଏଥିରେ ଆମେ କାଜୁ ଭଜାକୁ ପକାଇଦେବା। ଆପଣ ଚାହିଁଲେ ଏଠି କାଜୁ ସହିତ କିଛି ଖିସମିସ୍ ମଧ୍ୟ ପକାଇ ପାରିବେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଏଥିରେ ପିଠାର ବହୁତ ବଢ଼ିଆ ଫ୍ଲେଭର ଆସିବ। 4ରୁ 5ଟା ଗୁଜୁରାତିକୁ ଛେଚିକି ନେଇଛି, ଏଥିରେ ଆମେ ପକାଇଦେବା। ତାପରେ ଏଠି ମୁଁ 2ଟା ତେଜପତ୍ରକୁ ନେଇଛି, ଆକୁ ଏମିତି ହାତରେ ଛିଡ଼େଇକି ପକାଇଦେବା। ଏଠି ମୁଁ ହାଫ୍ କପ୍ କ୍ଷୀରକୁ ଭଲ ଭାବରେ ବଏଲ୍ କରିକି ଟିକେ ଥଣ୍ଡା କରିକି ନେଇଛି। ଏଥିରେ ଆମେ ଅଳ୍ପ କ୍ଷୀର ଦେଇଦେବା। କ୍ଷୀର ଦେବା ଦ୍ୱାରା ଏହି ପୋଡ଼ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏକାବେଳେକେ ଏଥିରେ ବେଶୀ କ୍ଷୀର ଦେବେ ନାହିଁ, ନହେଲେ ଏଠି ଆମର ବ୍ୟାଟରଟା ପୁରା ପତଳା ହେଇଯିବ। ଦେଖନ୍ତୁ, ଏଠି ଆମର ବ୍ୟାଟର ଟିକେ ମୋଟା ଲାଗୁଛି। ଏଥିରେ ଆମେ ବଳକା କ୍ଷୀରକୁ ଦେଇଦେବା। ମୁଁ ଏଠି ଟୋଟାଲ୍ ହାଫ୍ କପ୍ କ୍ଷୀର ଦେଲି। ଏଥିରେ ବେଶୀ କ୍ଷୀର ଲାଗିବନି, ହାଫ୍ କପ୍ରୁ ଅଧିକା କ୍ଷୀର ଏଥିରେ ଲାଗିବନି। ଆପଣ ଏଠି ଦେଖିକି କ୍ଷୀର ଆଡ଼୍ କରିବେ। ଆଉ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ବ୍ୟାଟରକୁ ବହୁତ ଗାଢ଼ା କରିବେ ନାହିଁ କି ପୁରା ପତଳା ମଧ୍ୟ କରିବେ ନାହିଁ। ଏହିପରି ଭାବରେ ମିଡ଼ିୟମ୍ ଥିକନେସ୍ର ବ୍ୟାଟର ବନେଇ ନେବେ। ଯେମିତି ଆମେ ଚକୁଳି ପିଠା ପାଇଁ ବ୍ୟାଟର ବନେଇଥାଉ, ସେହିପରି ଭାବରେ ଏହି ବ୍ୟାଟରକୁ ବନେଇ ନେବେ। ତ ଏଇଟା ଏବେ ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପୋଡ଼ ପିଠାକୁ ମୁଁ ଏଠି ପ୍ରେସର କୁକରରେ ବନେଇବି। ତେଣୁ କରିକି ଏଠି ଗୋଟେ ପ୍ରେସର କୁକରକୁ ହାଲକା ଗରମ କରିଦେଇଛି। ଏଥିରେ ଆମେ ଘିଅ ପକାଇବା। ମୁଁ ଏଠି 2 ବଡ଼ ଚାମଚ ଘିଅ ପକାଉଛି। ଘିଅ ଜାଗାରେ ଆପଣ ଏଠି ତେଲ ମଧ୍ୟ ପକାଇ ପାରିବେ, କିନ୍ତୁ ଘିଅରେ ଏହି ପୋଡ଼ ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ କିମ୍ବା ତେଲ ଆପଣ ଯାହା ବି ପକାଇବେ, ଟିକେ ଅଧିକା କରିକି ପକାଇବେ, ଯାହାଦ୍ୱାରା କି ପିଠାକୁ ଆମେ ବାହାର କଲାବେଳେ ପିଠାଟା ଇଜିଲି ବାହାରି ଆସିବ। ତାପରେ ଘିଅକୁ ଆମେ ଚାରିଆଡ଼େ ଏମିତି ଲଗେଇଦେବା ପ୍ରେସର କୁକରରେ। ତାପରେ ଏଥିରେ ଆମେ ବ୍ୟାଟରକୁ ପକାଇବା, କିନ୍ତୁ ବ୍ୟାଟରକୁ ପକାଇବା ପୂର୍ବରୁ ବ୍ୟାଟରକୁ ଟିକେ ଭଲ ଭାବରେ ପୁଣି ଗୋଳେଇ ନେବେ। ତାପରେ ଏଥିରେ ଆମେ ବ୍ୟାଟରକୁ ନେଇକି ଦେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ଏହି ପୋଡ଼ ପିଠାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେବଳ ଲୋ ଫ୍ଲେମ୍ରେ ହିଁ ତିଆରି କରାଯାଇଥାଏ। ଏବେ ଆମେ ଉପରେ କିଛି ନଡ଼ିଆ ପାତିକୁ ଦେଇକି ଭଲ ଭାବରେ ସଜେଇ ନେବା। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଡିଜାଇନ୍ କରିକି ୟାକୁ ସଜେଇ ପାରିବେ। ଏହି ପୋଡ଼ପିଠାକୁ ତିଆରି କରିବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏଥର ରଜରେ ଏହି ପୋଡ଼ପିଠାକୁ ଘରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଠି ମୁଁ କିଛି କାଜୁକୁ ଭାଜିକି ରଖିଛି। ଏଥିରେ ଆମେ ଭଜା କାଜୁକୁ ଦେଇକି ଭଲ ଭାବରେ ସଜେଇ ନେବା। ଆପଣ ଚାହିଁଲେ ଏଠି କିଛି ଖିସମିସ୍ ମଧ୍ୟ ଦେଇକି ଆକୁ ଭଲ ଭାବରେ ସଜେଇ ପାରିବେ। ଆଗରୁ ମୁଁ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ପୋଡ଼ପିଠାର ରେସିପି ଅପଲୋଡ଼ କରିସାରିଛି ଆଉ ଏହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ମଧ୍ୟ ଚେକ୍ କରିପାରିବେ। ତାପରେ ଲାଷ୍ଟରେ ଆମେ ଗୋଟେ ଚେରିକୁ ନେଇକି ଏମିତି ମଝିରେ ଦେଇଦେବା, ଯାହାଦ୍ୱାରା କି ଆମର ପୋଡ଼ପିଠାଟା ବହୁତ ସୁନ୍ଦର ଦେଖାଯିବ। ତାପରେ ଆକୁ ଆମେ କଭର୍ କରିଦେବା। ଏଥିରୁ ହୁଇସିଲକୁ ବାହାର କରିନେବେ। ତାପରେ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି 35ରୁ 40 ମିନିଟ୍ ପାଇଁ କୁକ୍ କରିବା। 40 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିନେବା। ପିଠାକୁ ଏବେ ଆମେ ଚେକ୍ କରିବା, ପିଠା ଏଠି ଭଲ ଭାବରେ ସିଝିଛି କି ନାହିଁ। ଛୁରୀ, ଟୁଥପିକ୍ କିମ୍ବା ସ୍କିୱର୍ସ ମାଧ୍ୟମରେ ଆପଣ ଆକୁ ଚେକ୍ କରିବେ। ପୁରା ଆକୁ ଏମିତି ନେଇକି ମଝିରେ ଭଲ ଭାବରେ ଫୁଟେଇକି ଦେଖିବେ। ଦେଖନ୍ତୁ, ଏଠି ଆମର ସ୍କିୱର ପୁରା କ୍ଲିନ୍ ଆସୁଛି, ତା ମାନେ ଏଠି ଆମର ପିଠା ଭଲ ଭାବରେ ସିଝି ଯାଇଛି। ଏମିତି ପୁରା 2-3 ଜାଗା ମଝିରେ ଫୁଟେଇକି ଦେଖିବେ। ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ଅଛି, ଏଠି ଆମର ପିଠା ଭଲ ଭାବରେ ସିଝି ଯାଇଛି। ଆପଣଙ୍କର ପିଠା ଯଦି ଏତିକି ଟାଇମ୍ ଭିତରେ କୁକ୍ ନ ହୁଏ, ତାହେଲେ ଆପଣ ଏଠି ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଆକୁ କୁକ୍ କରିନେବେ। ଦେଖନ୍ତୁ, ଏଠି ଆମର ପିଠା ପୁରାପୁରି ରେଡ଼ି ହେଇଗଲା। ଆକୁ ଆମେ କିଛି ଟାଇମ୍ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ପ୍ରେସର କୁକର ଭଲ ଭାବରେ ଥଣ୍ଡା ହେଇଗଲାଣି। ତାପରେ ଏଥିରୁ ଆମେ ପିଠାକୁ ବାହାର କରିନେବା। ପ୍ରଥମେ ଗୋଟେ ଛୁରୀରେ ପିଠାର ସବୁ ସାଇଡ଼୍ସକୁ ଏମିତି ଛଡ଼େଇ ନେବା, ଯାହାଦ୍ୱାରା କି ପିଠାଟା ଭଲରେ ବାହାରି ଆସିବ। ପିଠା ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ତାପରେ ଯାଇକି ବାହାର କରିବେ ପ୍ରେସର କୁକରରୁ, ନହେଲେ ପିଠା ଭାଙ୍ଗିଯିବାର ଚାନ୍ସ ରହିଥାଏ। ତାପରେ ଆକୁ ଆମେ ହାତରେ ଧୀରେ ଧୀରେ ସବୁ ସାଇଡ଼୍ସକୁ ଭଲ ଭାବରେ ଛଡ଼େଇ ନେବା। ପୁରା ଆକୁ ଏମିତି ଧୀରେ ଧୀରେ କେୟାରଫୁଲି ବାହାର କରିବେ, ନହେଲେ ଏଇଟା ଭାଙ୍ଗିଯିବାର ଚାନ୍ସ ରହିଥାଏ। ଦେଖନ୍ତୁ, ଏଠି ଆମର ପିଠାଟା ଉଠି ଆସିଲାଣି। ଆକୁ ଆମେ କେୟାରଫୁଲି ପୁରା ବାହାର କରିନେବା। ଦେଖନ୍ତୁ, ଏଠି ଆମର ପିଠା ପୁରା ଗୋଟାଳିଆ ହେଇକି ବାହାରି ଆସିଲା। ଦେଖନ୍ତୁ, ଏଠି ଆମର ପିଠା କେତେ ବଢ଼ିଆ ଦେଖାଯାଉଛି ଆଉ ଏଇଟା ବହୁତ ବଢ଼ିଆ ଭାବରେ କୁକ୍ ହେଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ଏହାର ସବୁ ସାଇଡ଼୍ସ ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଏଇଟା ବିଲକୁଲ ବି ପୋଡ଼ିନି, ପୁରା ଲାଲ ଲାଲ ହେଇକି ବେକ୍ ହେଇଛି। କେତେ ବଢ଼ିଆ ଦେଖାଯାଉଛି ଏଠି ଆମର ପୋଡ଼ ପିଠା। ଆଉ ଏହାର ପଛ ସାଇଡ଼୍ ମଧ୍ୟ ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ବିଲକୁଲ ବି ଏଇଟା ପୋଡ଼ିନି, ପୁରା ଲାଲ ଲାଲ ହେଇକି ବେକ୍ ହେଇଛି। ଆପଣ ଦେଖିପାରୁଥିବେ ପୁରା କେତେ କ୍ରିସ୍ପି ଦେଖାଯାଉଛି ଆମର ପଛ ସାଇଡ଼୍ଟା। ଭିତରଟା ଯେତିକି ନରମ ହେଇଛି, ବାହାରଟା ମଧ୍ୟ ସେତିକି କ୍ରିସ୍ପି ହେଇଛି। ଦେଖନ୍ତୁ, ଏଇଟା ହାତକୁ କେତେ ସଫ୍ଟ ଲାଗୁଛି। ଏଇ ପୋଡ଼ପିଠାକୁ ଆମେ ବିରି, ଅରୁଆ ଚାଉଳ ଆଉ କ୍ଷୀର ଟିକେ ଦେଇଛେ, ତେଣୁ କରିକି ଏ ପିଠା ବହୁତ ସଫ୍ଟ ଅଛି। ତ ବର୍ତ୍ତମାନ ମୁଁ ଆକୁ ଆପଣମାନଙ୍କୁ କାଟିକି ଦେଖାଉଛି, ଆ ଭିତରଟା କେମିତି ବେକ୍ ହେଇଛି ଆଉ କେମିତି ଦେଖା ମଧ୍ୟ ଯାଉଛି। ଆକୁ ପୁରା କେୟାରଫୁଲି ଏମିତି କାଟିବେ, ଏଇଟା ବହୁତ ସଫ୍ଟ ଥାଏ, ଭାଙ୍ଗିଯିବାର ଚାନ୍ସ ରହିଥାଏ। ୱାଓ, ହେଇ ଦେଖନ୍ତୁ ଆମ ପୋଡ଼ ପିଠାର ଭିତରଟା କେତେ ବଢ଼ିଆ ଭାବରେ କୁକ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଭିତରଟା ମଧ୍ୟ। ଆଉ ଆକୁ ହାତରେ ଚିପିଲେ ଏଇଟା ପୁରା ନରମ ଲାଗୁଛି ହାତକୁ। କେତେ ବଢ଼ିଆ ହେଇଛି ଏଠି ଆମର ପୋଡ଼ପିଠା, ଆପଣ ଦେଖିପାରୁଥିବେ। ତ ଏବେ ଆମର ରଜ ସ୍ପେଶିଆଲ ବିରି ଚାଉଳ ପୋଡ଼ପିଠା ପ୍ରେସର କୁକରରେ ବିଲକୁଲ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ତାକୁ ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.